ଗୋଟିଏ ଗାଁରେ ଭୂତୁଣୀଟିଏ ବାସ କରୁଥିଲା, ଯେଉଁଥିପାଇଁ କି ସେ ଗାଁରେ ଲୋକମାନଙ୍କ ଜୀବନରେ ପରିବର୍ତ୍ତନ ଆସିଗଲା। ସେଇ ଗାଁରେ ଦିନେ ତିନୋଟି ସ୍ତ୍ରୀ ଲୋକ, ଯାହାଙ୍କ ନାମ ଥିଲା ଶ୍ୟାମା, ରୂପା, ସ୍ୱପ୍ନା, ସେମାନେ ବସିକି କଥାବାର୍ତ୍ତା କରୁଥିଲେ। ଶ୍ୟାମା କହୁଥିଲା, ଆରେ ରୂପା ଭଉଣୀ, ମୋ ଶାଶୁ ମୋତେ ଏତେ ଖରାପ ବ୍ୟବହାର କରୁଛି, ଇଚ୍ଛା ହେଉଛି ତାକୁ ଜୀବନରୁ ମାରିଦିଅନ୍ତି। ରୂପା କହୁଛି, କ'ଣ ହେଇଛି କି ଶ୍ୟାମା ଭଉଣୀ, ଏତେ ରାଗୁଛ ଯେ? କ'ଣ ମାଉସୀ ଏମିତି କିଛି କରିଦେଇଛନ୍ତି କି? ଶ୍ୟାମା କହୁଛି, ତୁମେ ଘରେ ଏକୁଟିଆ ଅଛ ତ ସେଥିପାଇଁ ମଜା କରୁଛ। ଯାହାର ଶାଶୁ ଅଛନ୍ତି ସେ କେତେ ହୀନସ୍ତା ହେଉଛନ୍ତି ସିଏ ଜାଣିଛନ୍ତି। ସେ ଏତେ ଖାଉଛନ୍ତି ଯେ ମୁଁ ରୁଟି କରି କରି ଥକି ପଡ଼ୁଛି, ଆଉ ସେଥିରେ ପୁଣି ସେ ଭଲ ମନ୍ଦ ବାଛୁଛନ୍ତି। ସ୍ୱପ୍ନା, ଠିକ୍ କହୁଛ ଶ୍ୟାମା ଭଉଣୀ, ମୋର ବି କାହାଣୀ ସେମିତି। ମୁଁ ତ ମୋ ସ୍ୱାମୀ ସହିତ ଯଦି ବସିଯାଏ, ମୋ ଶାଶୁ କେଉଁଠି ଥାଆନ୍ତି କେଜାଣି, ସାଙ୍ଗେ ସାଙ୍ଗେ ଆସି ମୋ ମୁଣ୍ଡ ଉପରେ ଚଢ଼ିଯାଆନ୍ତି। ରୂପା କହୁଛି, ଏ ତ ବଡ଼ ଚିନ୍ତାର ବିଷୟ, ମାଉସୀଙ୍କୁ ଟିକେ ବୁଝାଅ, ନହେଲେ ଜେଜେମା ହେବେ କେମିତି? ସମସ୍ତେ ମିଶିକି ହସିଲେ। ତାପରେ ଗୋଟିଏ ଗୁପଚୁପ୍ ବାଲି ଉପରେ ନଜର ପଡ଼ିଲା। ସେ ଗୁପଚୁପ୍ ବାଲି ଦେଖିବାକୁ ବହୁତ ସୁନ୍ଦର ଥିଲା। ତାକୁ ଦେଖି ତିନି ଜଣ ଯାକ ଗୁପଚୁପ୍ ଖାଇବାକୁ ପାଖକୁ ପଳାଇଲେ। ଶ୍ୟାମା କହିଲା, ଆରେ ତୁମେ ତ ଝିଅ ହେଇକି ଗୁପଚୁପ୍ ବିକୁଛ, ମୁଁ ପ୍ରଥମ ଥର ଦେଖୁଛି। ଗୁପଚୁପ୍ ବାଲି କହିଲା, ଆରେ ଏଥିରେ କ'ଣ ମୋର ଭୁଲ ଅଛି? ମୁଁ ତ କିଛି ଭୁଲ କାମ କରୁନି, ପରିଶ୍ରମ କରୁଛି। ତମେ ଗୁପଚୁପ୍ ଖାଇବ କି? ଶ୍ୟାମା କହିଲା, କଥା ତ ବହୁତ ଭଲ କହୁଛ, ଚାଲ ଖାଇକି ଟିକେ ଦେଖିବା ତମ ଗୁପଚୁପ୍ କେମିତି ଲାଗୁଛି। ତାପରେ ଶ୍ୟାମା ଆଉ ସ୍ୱପ୍ନା ଦୁଇ ଜଣ ଗୁପଚୁପ୍ ଖାଇବାକୁ ଲାଗିଗଲେ। ହେଲେ ରୂପା ସେଇଠାରେ ଛିଡ଼ା ହେଇଥାଏ। ରୂପାକୁ ଏମିତି ଛିଡ଼ା ହେଇଥିବା ଦେଖି ଗୁପଚୁପ୍ ବାଲି କହିଲା, କ'ଣ କି ଭଉଣୀ, ଆପଣ କ'ଣ ଗୁପଚୁପ୍ ଖାଇବେନି କି? କ'ଣ ଆପଣଙ୍କର ଶାରୀରିକ ଆକୃତି ଖରାପ ହେଇଯିବ ନା ଆଉ କିଛି? ରୂପା କହିଲା, ଆରେ ନା, ସେମିତି କିଛି କଥା ନାହିଁ, ମୁଁ ବାହାର ଜିନିଷ ବହୁତ କମ୍ ଖାଏ ତ, ଆଉ କିଛି କାରଣ ନାହିଁ। ସେ ଦୁଇ ଜଣ ଯାହା ଖାଇବେ ତାଙ୍କୁ ଦିଅନ୍ତୁ। ଶ୍ୟାମା ଆଉ ସ୍ୱପ୍ନା କହିଲେ, ଆରେ ହେ ଗୁପଚୁପ୍ ବାଲି, କ'ଣ ବନେଇଛ ମ? ମୁହଁରୁ ତ ଜମା ସ୍ୱାଦ ଯାଉନି। ଆଉ ଏମିତି ଗୁପଚୁପ୍ ମୋ ଜୀବନରେ ମୁଁ ତ କେବେ ଖାଇନଥିଲି। ତୁମେ ସବୁଦିନ ଏବେ ଆସିବ, ଆମେ ସବୁଦିନ ତମ ପାଖରୁ ଗୁପଚୁପ୍ ଖାଇବୁ। ଗୁପଚୁପ୍ ବାଲି କହିଲା, ହଁ ହଁ ଭଉଣୀ, ଇଏ କ'ଣ କହିବାର କଥା ନା କ'ଣ? ଏଇଟା ତ ମୋର ଲକ୍ଷ୍ୟ, ମୁଁ ସବୁଦିନ ଏବେ ଆସିବି। ତାପରେ ଗୁପଚୁପ୍ ବାଲି ସେ ଜାଗାରୁ ଚାଲିଗଲା, ଆଉ ତା ପଛେ ପଛେ ଏ ତିନି ଜଣ ନିଜ ନିଜ ଘରକୁ ଚାଲିଗଲେ। ତା ପରଦିନ ରୂପା ସକାଳୁ ସକାଳୁ ପାଣି ଆଣିବାକୁ କୂଅକୁ ଯାଉଥିଲା। ସେଠାରେ କିଛି ସ୍ତ୍ରୀ ଲୋକ ନିଜ ନିଜ ଭିତରେ କଥାବାର୍ତ୍ତା ହେଉଥିଲେ। ତାଙ୍କ ଭିତରୁ ଜଣେ ପଚାରିଲା ରୂପାକୁ, ରୂପା ଭଉଣୀ, ଶ୍ୟାମା ଆଉ ସ୍ୱପ୍ନା କେଉଁଠି ଅଛନ୍ତି? ରୂପା କହିଲା, ସେ ତାଙ୍କ ଘରେ ଥିବେ ନା ଆଉ କେଉଁଠି ଥିବେ ନା କ'ଣ? ସ୍ତ୍ରୀ ଲୋକ ଜଣକ କହିଲେ, ନା, ସେ ତାଙ୍କ ଘରେ ନାହାନ୍ତି, ଦୁଇ ଜଣ ଯାକ ଗାୟବ ହେଇଯାଇଛନ୍ତି, ଗାୟବ। କିଏ ଜଣେ କହୁଥିଲା କି ଦୁଇ ଜଣଙ୍କ ଭିତରେ କିଛି ଗୋଟେ ଚାଲୁଛି, ଆଉ ସେଥିପାଇଁ ସେ କେଉଁ ପୁରୁଷଙ୍କ ସାଥିରେ ଛୁ ହେଇଯାଇଛନ୍ତି। ବିଚରା ତାଙ୍କର ଦୁଇ ଜଣ ସ୍ୱାମୀ ଏବେ କରିବେ କ'ଣ? ରୂପାକୁ ତାଙ୍କ କଥା କିନ୍ତୁ ବହୁତ ରାଗ ଲାଗୁଥିଲା। ରୂପା କହିଲା, ତୁମେ ଜଣେ ସ୍ତ୍ରୀ ଲୋକ ହେଇକି ଏମିତି କେମିତି କହିପାରୁଛ? ଏଇ କଥା କହି ରୂପା ସେଠାରୁ ଚାଲିଗଲା। ସନ୍ଧ୍ୟାବେଳକୁ ସେ ଗୁପଚୁପ୍ ବାଲି ପୁଣି ଥରେ ଆସିଥାଏ। ଚିନୁ ଆଉ ଟିନୁ ନାମକ ଦୁଇ ବନ୍ଧୁ ଗୁପଚୁପ୍ ବାଲିକୁ ଦେଖି ପରସ୍ପର ଥଟ୍ଟା ମଜା କଲେ। ଚିନୁ ଟିନୁକୁ କହିଲା,
ଆରେ ସାଙ୍ଗ, ଦେଖ ବେ କେନ୍ତା ମାଲଟା ବୋବାଲ ଲାଗୁନି? ଆଉ ତାକୁ ତ ପଠେଇଦେଲେ ତ ଭାଉଜ ହେଇଯାନ୍ତା।
ଆରେ ତୁ ଠିକ୍ କହିଛୁ ଚିନୁ। ଆରେ ହେଲେ ଟିକେ ଏଥିରେ ଭୁଲ ରହିଗଲା। ଇଏ ମୋର ନୁହଁ ରେ, ଇଏ ତୋର ଭାଉଜ ହବ, ବୁଝିଲୁ ନା ନାଇଁ?
ଏମିତି କହି ପରସ୍ପର ଥଟ୍ଟା ମଜା ଲାଗିଗଲେ। ତାପରେ ଦୁଇ ଜଣ ଯାକ ଗୁପଚୁପ୍ ବାଲି ପାଖକୁ ଆସିଲେ ଆଉ କହିଲେ, ଏ ଗୁପଚୁପ୍ ବାଲି, ଆମକୁ ଗୁପଚୁପ୍ ଖାଇବାକୁ ଦବୁ କି? ଗୁପଚୁପ୍ ବାଲି କହିଲା, ଆପଣ ଦୁଇ ଜଣ କେମିତି କଥା କହୁଛନ୍ତି ଯେ? ଏଇ ଗୁପଚୁପକୁ କ'ଣ ପାଣିରେ ପୂରେଇ ମୁଁ ହୋଲିରେ ରଙ୍ଗ ମାରିବାକୁ ରଖିଛି କି ନା କ'ଣ?
ତୁମେ ବହୁତ ମଜାକିଆ ଅଛ ନା, ଠିକ୍ ଯେମିତି ମୋ ପରି। ଆଚ୍ଛା, ତୁମ ନାଁ କ'ଣ କହିଲ?
ଗୁପଚୁପ୍ ବାଲି କହିଲା, ନାଁରେ କ'ଣ ଅଛି, ଆପଣ ଆଗେ ଗୁପଚୁପ୍ ଖାଆନ୍ତୁ, ମୁଁ ବାରମ୍ବାର ଆସିଲେ ଆପଣଙ୍କୁ ମୋର ନାଁ ବଳେ ଜଣା ପଡ଼ିଯିବନି। ଏମିତି କହି ଗୁପଚୁପ୍ ବାଲି ଠୋ ଠୋ କରି ହସିଲା। ଏଣେ ଚିନୁ ଆଉ ଟିନୁ ଗୁପଚୁପ୍ ଖାଇବାରେ ବ୍ୟସ୍ତ ରହିଗଲେ। ଚିନୁ କହିଲା,
ଓହ, କ'ଣ ହେଇଛି ଗୁପଚୁପ୍, ଭାରି ବଢ଼ିଆ ଲାଗୁଛି। ଇଚ୍ଛା ହେଉଛି ତମ ହାତକୁ ଚାଟିକି ଖାଇଦେବାକୁ।
ପୁଣି ଚିନୁ ଆଉ ଟିନୁ ଗୁପଚୁପ୍ ବାଲିର ସବୁତକ ଗୁପଚୁପ୍ ଖାଇ ଚାଲିଲେ। ଗୁପଚୁପ୍ ବାଲି କହିଲା, ଆରେ ତୁମେ ଦୁଇ ଜଣ ତ ବହୁତ ସାରା ଗୁପଚୁପ୍ ଖାଇଦେଲଣି ମୋର, ଏମିତି ନ ହଉ ଆପଣଙ୍କର ପେଟ ଖରାପ ହେଇଯାଉ।
କିଛି ହବନି ଆମର, ଆମ ବଡି ପୁରା ଷ୍ଟିଲରେ ଭରା ହେଇକି ଅଛି। ହେଲେ କାଲି ଆସିବେ ନା ଆପଣ?
ଆରେ ମରିଗଲି। ଆରେ ଟିନୁ ଭାଇ, ଏ ଝିଅ ଚକର ଆମ ଦି ଜଣଙ୍କ ପାଇଁ ଭାରି ପଡ଼ିଗଲା ରେ। ଆ ବହୁତ ଜୋର ଦରଜ ଲାଗୁଛି, ବହୁତ ଜୋରେ ପେଟ କାଟୁଛି।
ଠିକ କହୁଛୁ ରେ ଭାଇ, ମୋ ପେଟରେ ବି ବହୁତ ଗୁଡୁ ଗୁଡୁ ଟୁଡୁ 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 ହଉଛି ରେ। ଲାଟିନ୍ କେତେ ଥର ଯାଇକି ଆସିଲିଣି। ଓହ ଓହ, ମରିଗଲି ରେ, ପୁଣି ଥରେ ଲାଗିଲାଣି।
କାନ୍ଦିବାକୁ ଲାଗିଲେ। ଠିକ୍ ସେଇ ସମୟରେ ଗୁପଚୁପ୍ ବାଲି ତାଙ୍କ ନିକଟରେ ଆସି ପହଞ୍ଚିଗଲା। ଗୁପଚୁପ୍ ବାଲି କହିଲା, କ'ଣ ହେଲା ମୋ ପ୍ରେମିକ ମହାଶୟ, ଏମିତି କ'ଣ ପାଇଁ ବସିଛ? ପେଟ କ'ଣ ଦରଜ ହେଉଛି କି? ଟିନୁ କହିଲା,
ତମକୁ ଜଣା ଥିଲା କ'ଣ ମିଶାଇଛ ଏଇଥିରେ? କୁହ, କୁହ ଆମକୁ।
ଏଇ କଥା କହୁ କହୁ ଗୁପଚୁପ୍ ବାଲି ତାର ରୂପ ବଦଳେଇ ଭୂତୁଣୀ ରୂପରେ ଆସିଗଲା। ଏମିତି ତାକୁ ଦେଖୁ ଦେଖୁ ଚିନୁ ଆଉ ଟିନୁ ଡରିଗଲେ ଆଉ ଡରିକି ଦୌଡ଼ିବାକୁ ଲାଗିଲେ। ଚିନୁ କହିଲା,
ଆ ଆମେ କ'ଣ ଭାବୁଥିଲେ? ଆମେ ତ ପରି ଭାବୁଥିଲେ, ଇଏ ଡାହାଣୀ ହେଇଗଲା। ଏବେ ଆମେ କ'ଣ କରିବା? ଦୌଡ଼ରେ ଦୌଡ଼, ନିଜ ଜୀବନ ବଞ୍ଚେଇକି ଦୌଡ଼।
ଆରେ ଏବେ ଆମେ କ'ଣ କରିବା? କରିବ ତ ଏଇ ଡାହାଣୀ କରିବ ସବୁ କିଛି। ଯଦି ଆମେ ଏଠୁ ନ ଯାଇପାଇଲେ ତାହେଲେ ତ ମଲେ। ସେଥିପାଇଁ ତ କହୁଛି ଜଲ୍ଦି ଚାଲ ଏଠୁ, ଚାଲ ଜଲ୍ଦି।
ଏମିତି କଥାବାର୍ତ୍ତା ଯୋଜନା କରୁ କରୁ ଭୂତୁଣୀ ସେ ଦୁଇ ଜଣଙ୍କୁ ମାରିଦେଇ ସେଇଥିରୁ ଚାଲିଗଲା। ସବୁଦିନ ଏମିତି ଭୂତୁଣୀଟି ଗୁପଚୁପ୍ ବାଲି ରୂପରେ ଆସି ସମସ୍ତଙ୍କୁ ଗୁପଚୁପ୍ ଖାଇବାକୁ ଦିଏ ଏବଂ ସବୁଦିନ ରାତିରେ ଲୋକମାନଙ୍କୁ ମାରିଦିଏ। ଏଇସବୁ ଦେଖି ଗାଁର ଲୋକମାନେ ବ୍ୟସ୍ତ ହୋଇଯାଆନ୍ତି। ଆଉ ଗୋଟେ ଦିନ ପଞ୍ଚାୟତ ବସାନ୍ତି। ପଞ୍ଚାୟତକୁ ରୂପା ବି ଯାଇଥାଏ। ଗାଁର ମୁଖିଆ କହିଲେ,